ପଞ୍ଚାୟତ ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସରକାରୀ ସ୍ଥାନରୁ ବିଭିନ୍ନ ରାଜନୈତିକ ଦଳର ପ୍ରଚାର ଫ୍ଲେକ୍ସକୁ କଣାସ ପ୍ରଶାସନ ହଟାଇବା ପାଇଁ ତତ୍ପର ହୋଇଛି। ଆଜି କଣାସର ବ୍ଲକ ଛକ, ଥାନା ଛକ, ଦୋକନ୍ଦା ଆଦି ବିଭିନ୍ନ ଛକ ଜାଗାରୁ ସ୍ଥାନୀୟ ଲକ୍ଷ୍ମୀଧର ମହାରଣା, କଣାସ ଥାନା ଅଧିକାରୀ ସୁଜିତ ଦାସ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହାୟତାରେ ଆଇନ ଅନୁଯାୟୀ ବିଭିନ୍ନ ସ୍ଥାନରୁ ଫ୍ଲେକ୍ସ ହଟାଇ ଦିଆଯାଇଛି। ପ୍ରଶାସନର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଛନ୍ତି। କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍ଥା ଟିଭି।